ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ପିଜୁଳି ସରବତ। କେମିତି ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଜୁଳିକି ପ୍ରଥମେ ଏମିତି ଛଡ଼େଇ ଦେବା। ଏବେ ସବୁ ପିଜୁଳି ଗୁଡ଼ିକ ଛଡ଼େଇ ନେଲେ ତାକୁ ଚାରି ଫାଳ କରି କାଟିବା। ପିଜୁଳି ଭିତରୁ ମଞ୍ଜି କାଢ଼ି ନେବା। ପିଜୁଳି ସରବତ ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ପିଜୁଳିକି ଏମିତି କାଟି ନେଇଛି। ପୁଦିନା ପତ୍ର, ଫାଳେ ଲେମ୍ବୁ, ବିଟ୍ ଲୁଣ, ଆଇସି, ଚିନି, ପାଣି। ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପିଜୁଳି ପକାଇ ନେବା, ଫାଳେ ଲେମ୍ବୁର ରସ, ପୋଦିନା ପତ୍ର ଦେଇଦେବା, 2 ଚାମଚ ଚିନି, ବିଟ୍ ଲୁଣ ବା କଳା ଲୁଣ ହାଫ୍ ଚାମଚ ବି ନୁହେଁ, ଟିକେ କମ୍। ବରଫ ପକାଇ ନେବା, ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପିଜୁଳି ସରବତ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ସବୁ ଛାଣି ନେଲେ। ଚାଲନ୍ତୁ ଏବେ ସର୍ଭ କରିବା, ପଚାରିବା କେମିତି ହେଇଛି। ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିଦେବା। ପି।